କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ଅବହେଳାରୁ ବିଭିନ୍ନ ପ୍ରକାର ଚୋରା ନିଶାଦ୍ରବ୍ୟ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନିଶାଦ୍ରବ୍ୟ ତଥା ଧଳା ଜହର ଭାବେ ଜଣାଶୁଣା ବ୍ରାଉନ୍ ସୁଗାର ବି ଜିଲ୍ଲାର ଅନେକ ସ୍ଥାନରେ ଚୋରାରେ କାରବାର ହେଉଛି, ଯାହା ନେଇ କେନ୍ଦ୍ରାପଡ଼ାର ଅଧିକାଂଶ ଯୁବକ ଯୁବତୀ ବ୍ରାଉନ୍ ସୁଗାର ବ୍ୟବହାର କରିବାକୁ ଆଗ୍ରହୀ। ଏନେଇ ଅବକାରୀ ବିଭାଗ ସାମାନ୍ୟ ତତ୍ପରତା ଦେଖାଇ ପଟ୍ଟାମୁଣ୍ଡାଇ ବ୍ଲକ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଜଣେ ମହିଳାଙ୍କ ପାଖରୁ ଧଳା ଜହର ଜବତ କରିଛି। ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇର ମିନତୀ ନାୟକ। ଉକ୍ତ ମହିଳା ବ୍ରାଉନ୍ ସୁଗାର ନେଇ ଯାଉଥିବା ବେଳେ ବାରୁଅ ଛକ ନିକଟରେ 18 ଗ୍ରାମର ବ୍ରାଉନ୍ ସୁଗାର କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଜବତ କରିଛି।
ସେ ଆମ ସ୍ୱାମୀ ଥିଲେ କରୁଥିଲେ, ସେ ଥିଲା ତ ଦଉଥିଲି, ସାର୍ ଧଇଲେ।
କେତେ ଦିନ ହେବ ବେପାର କଲେଣି ତଥାପି?
ମୋ ସ୍ୱାମୀ ଥିଲେ ବର୍ଷେ ହେଲାଣି, ଏକ୍ସପାୟାର କରିଗଲେ ମାସେ ହେଲା।
କି ସବୁ ନିଅନ୍ତି? କେଉଁଠି ଅଞ୍ଚଳ ଲୋକ ଆସି ନିଅନ୍ତି ତମ ପାଖରୁ?
ସେ ସେଇଠିକା ପିଲା।
କେତେ ଟଙ୍କା ଲେଖା ବିକ୍ରି ହୁଏ?
500 ଟଙ୍କା।
କେତେ?
500 ଟଙ୍କା।
ଇଏ କ'ଣ ଆଣନ୍ତି କେଉଁଟାକୁ ସବୁ?
ମୁଁ ଜାଣେନା, ସେ ମୋ ସ୍ୱାମୀ ଥିଲା ଆଣୁଥିଲା।
ଏବେ ଯେଉଁ ମାଲ ଧରା ହେଇଛି କେଉଁଠୁ ଆସିଲା?
ସେ ରଖିଥିଲେ, ସେ ଥିଲା, ଆମ ଘର ଝାଡ଼ୁଥିଲି, ପାଇଥିଲି, ରୋଡ଼ରେ ଦଉଥିଲି, ସାର୍ ଧରିଲେ।
ଘର ଝାଡ଼ୁଥିଲେ, ରୋଡ଼ରେ ଦେଉଥିଲେ, ଧରା ହେଲା। ଆପଣ ମାଲଟା ଆଣି କିଏ ଦିଏ?
ମୁଁ ଜାଣିନି ସାର୍।
ତାଙ୍କର ମୃତ ସ୍ୱାମୀ ଏହାକୁ ବ୍ୟବହାର କରୁଥିବାର ମହିଳା ଜଣକ କହିଛନ୍ତି। ସ୍ୱାମୀ ମରିଯିବା ପରେ ମାଟି ଘର ଚାଳରେ ଗୁଞ୍ଜି ଦେଇଥିଲେ। ମାଟି ଘର ଲିପିବା ସମୟରେ ତଳେ ଖସି ପଡ଼ିବାରୁ ଅନ୍ୟ ଜଣଙ୍କୁ ଦେବା ପାଇଁ ନେଇଯାଉଥିଲେ ବୋଲି ମହିଳା ଜଣକ କହିଛନ୍ତି। ସମ୍ପୃକ୍ତ ମହିଳାଙ୍କ ପାଖରୁ ନଗଦ ଟଙ୍କା ଜବତ କଲାବେଳେ ମହିଳା ଜଣକ କରଜ ଆଣିଥିବାର କହିଛନ୍ତି। ଆଜିକାଲି ଗାଁଠୁ ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ଧଳା ଜହର କାରବାର ବୃଦ୍ଧି ପାଉଥିବାର ସୁଯୋଗ ନେଇ ପୁରୁଷଙ୍କ ସହିତ ମହିଳାମାନେ ମଧ୍ୟ ଏହି ଲାଭଜନକ ବ୍ୟବସାୟରେ ଲାଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅବକାରୀ ବିଭାଗ ଏଥିପ୍ରତି ନଜର ରଖିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ହେଡ୍ ନାମବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।